ପ୍ରବଳ ଜ୍ୱର, ପ୍ରବଳ ଥଣ୍ଡା। ପୁପି, କ'ଣ ହେଉଛି ସବୁ ଲେଙ୍କା ପାଖରେ କହିଯା। ତ ପୁପିକୁ ବି ଆମର ଜ୍ୱର, ସେ ଏବେ ପଢ଼ାପଢ଼ି କରିବା ପାଇଁ ତାର ଖାତା ପେନସିଲ୍ ସବୁ ଧରି ବସିଥିଲା। କମିଛି ଟିକେ ଜ୍ୱର, ଭଲ ଲାଗୁଛି।
କଞ୍ଚା ଅଛି, ସମ୍ପୂର୍ଣ୍ଣ ପାଚିଗଲେ ଆମେ ତାକୁ ଖାଇବୁ, ସେଥିପାଇଁ ଖାଇନୁ। ଇଏ ହେଉଛି ବାଇଗଣ। ବାଇଗଣଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି, ତାକୁ କେତେବେଳେ ଭାଜିକି ଛାଣି ଖାଇଦେବୁ।
ତ 8 ଦିନ ହେଇଗଲାଣି ଦେହ ମୋର ଖରାପ, ତ ଧୀରେ ଧୀରେ ଦେହ ଟିକେ ଭଲ ଲାଗୁଛି। ତ ଆଜି ପୁପି ଦେହ ବି ବହୁତ ଖରାପ ହେଇଛି, ତାକୁ ଏବେ ନେବା ପାଇଁ ପଡ଼ିବ ଡାକ୍ତରଖାନା। ତ ଆପଣ ଦେଖନ୍ତୁ, ମୋ ମୁହଁ ଫୁହଁ ସବୁ ଫୁଲି ଯାଇଛି। ତ ଥଣ୍ଡା ଜ୍ୱର ପୁରା ଲାଗିକି ରହିଛି, ଦେହ ହାତ ବିନ୍ଧା। ମୋ ବୋଉର କିନ୍ତୁ ମୋ ଦେହ ଖରାପ, ତାର କିନ୍ତୁ କିଛି ଚିନ୍ତା ଦରକାର ନାହିଁ। ପୁଅର ଦେହ ଖରାପ ହେଇଛି, ଟିକେ ମାନୁ ଯେମିତି କାଖେଇକି ତାଙ୍କ ଝିଅକୁ ସେ ଆଣୁଛନ୍ତି, ତ ତୁମେ ସେମିତି ମୋତେ ଟିକେ କାଖେଇକି ନେଇଗଲେ ସେ ଯାଇ ମୁଁ ଆହୁରି କୃତକୃତ।
ତୁ ତ ଯେତେ ମେଘ ହଉଥିବ ସେତେ ଯାଇ ପଦାରେ ବୁଲୁଥିବୁ ଆଉ ତତେ କାକେଇବେ କାହିଁକି?
ବୁଢ଼ା
ମେଘକୁ ତତେ ଖୁସି ଲାଗେ କାହିଁକି ବୁଲିବା ପାଇଁ?
ତ ବହୁତ ଜୋର ଥଣ୍ଡା। ମୋର ଆଗରୁ କ'ଣ ଥଣ୍ଡା କ'ଣ ଜ୍ୱର ମୁଁ କିଛି ଜାଣୁନଥିଲି। ତ ଏଇ 2-3 ବର୍ଷ ହେବ କ'ଣ ପାଇଁ ଏମିତି ହେଉଛି ମୁଁ କିଛି ଜାଣିପାରୁନି। ଆଉ ପୁପିକୁ ବି ଆମର ଆଜି ବହୁତ ଜୋର ଜ୍ୱର ହେଇଛି। ତା ମୁହଁରୁ ଆପଣମାନେ ଦେଖିପାରୁଥିବେ, ପୁରା ତା ମୁହଁ ପୁରା ଶୁଖିଯାଇଛି। ତ ତାକୁ ଏବେ ନେଇକି ଯିବା ପାଇଁ ପଡ଼ିବ ଡାକ୍ତରଖାନା। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ମାନେ ଏତେ ଦେହ ଖରାପ, ମାନେ କ୍ୟାମେରା ମୋବାଇଲ ଧରିବା ପାଇଁ ବି ଚିଡ଼ଚିଡ଼ି ଲାଗୁଛି, ଭଲ ବି ଲାଗୁନି।
ବର୍ଷା ହେଇକି ଗଲା।
ବର୍ଷା ହେଲା ତ, ବର୍ଷା ବି ଆସୁଛି। ତ ଝିଅ କହିଲାଣି, ତ ତାକୁ ଜଲ୍ଦି ଜଲ୍ଦି ନେଇ ଡାକ୍ତରଖାନାରେ ଆସିବା ପାଇଁ ପଡ଼ିବ, ଆଉ ଡେରି କରିବାନି, ଚାଲନ୍ତୁ ଯିବା। ତ ଅଭିରାମ ଲସି ସାଙ୍ଗରେ ଏବେ ଫଳ ବି ଆଭେଲେବୁଲ୍ ଅଛି। ଲେଙ୍କାବାବୁ, ସେଉ କିଲୋ କେତେ? ଏ ଶୁଖିଲା ବି କାହିଁ ଭାଉଜ ଗୋଟେ ଆପୁଲ ଦଉନା, ସେ ଖାଉ, କ'ଣ ଅସୁବିଧା ଅଛି? ନା ମ, ଫଳ ବ୍ୟବସାୟ କଲ, ଗୋଟା ଭୋଗ ଫୋଗ କିଛି ନାହିଁ।
ଭୋଗ ସେଇ ଫଳ ପା ଭୋଗ, ସେଇଥିରୁ ଦି ଚାରିଟା ଖାଇଦବ।
ସେ ଆପୁଲ ଦୁଇଟା ଖଣ୍ଡେ ଦିଅ, ଆମେ ଚୋବଉ। ଭାଉଜ ଭାରି ଭଲ ପାଏ ଆପୁଲ ଖାଇବାକୁ, ଭାରି ଭଲ ପାଏ। ସେ ଗଡ଼ିଯିବ ଏଇକିନା ଖୁସି ହେଇକି। ଝିଅ ପାଇଁ କ'ଣ ଔଷଧ ଦିଅ। ଆଉ ତାକୁ ପ୍ରବଳ ଜ୍ୱର, ପ୍ରବଳ ଥଣ୍ଡା। ଖୁବ୍ କ'ଣ ହେଉଛି ସବୁ ଲେଙ୍କା ପାଖରେ କହିଯା। ପଇସା ଦେଲେ କହିବୁ। ଆଚ୍ଛା।
ଥଣ୍ଡା, ଜର, ପଛ ମୁଣ୍ଡଟା ବିନ୍ଧୁଛି, ଆଗଟା ବିନ୍ଧୁଛି, ଆଉ ଗୋଡ଼ ହାତ ଗଣ୍ଠି ଗୁଡ଼ା ସବୁ ବିନ୍ଧୁଛି, ଜ୍ୱରଟା।
ଗୋପାକୁ ଯା, ଝିଅକୁ ସେଇଆ।
କେତେ ଦିନ ହେଲା?
ତ ବର୍ତ୍ତମାନ ପୁପିର ତ ଏଠୁ ମେଡ଼ିସିନ ଯିବ। କ'ଣ ସବୁ ଲେଙ୍କାକୁ ଦେଉଛନ୍ତି। ମୁଁ ତ କାଲି ନେଇଛି ମେଡ଼ିସିନ ଲେଙ୍କା ପାଖରୁ, ଖାଇଛି। ଖାଇଲା ପରେ ଟିକେ ମାନେ ମୋତେ ଭଲ ଲାଗୁଛି, କିନ୍ତୁ ଥଣ୍ଡାଟା ଟୋଟାଲି କମିନି। ଥଣ୍ଡାଟା ଆଉ ଛିଙ୍କଟା, ଏଇ ଦୁଇଟା ଜିନିଷ, କାଶ, ଏ ଦୁଇଟା ଜିନିଷ ବିଲକୁଲ କମିନି।
ଥଣ୍ଡା, ଛିଙ୍କ, କାଶ ଟିକେ ଟାଇମ୍ ଲାଗିବ।
ପ୍ରାୟ ସବୁ ସେମ୍ ରହିଲା ଔଷଧ। ଆଉ କହିବି ତା ଝିଅର ଚେଞ୍ଜ ଅଛି ପାଇଁ ଖାଇଛି। ପୁପି, ଲେଙ୍କା ମୁଁ ଫ୍ରୁଟ୍ ଜୁସ୍ କଲେଣି ନା, ଆଉ ଲସି ନାହିଁ, ପିଇବ କି? ଖାଲି ଡାଳିମ୍ବ ରସ କେତେ ଟଙ୍କା ନେଉଛନ୍ତି ପଚାରିବେ କି ମା? ଗିଲାସ ଗିଲାସ ପିଇଦେ। ଖାଲି ଫଳ ନେଲେ ଖାଇବୁ? କ'ଣ ନେବି କହ? ଚାଖିନୁ ଆଗେ ସେଉ ଗୋଟା ଚା ଆଗେ ଖଟା କି ମିଠା, ନହେଲେ ଲେଙ୍କାକୁ ଠକିଦେବେ। ତ ମିଠା ସେଉ ନନା କହିବେ, ଦେଖିଲା ବେଳକୁ ଖଟା ଲାଗିବ। ତ ବର୍ତ୍ତମାନ ବର୍ଷା ହେଉଥିଲା, ତ ଆମେ ଯାଇପାରିଲୁନୁ, ତ ଲେଙ୍କାଙ୍କ ଦୋକାନରେ ରହିଯାଇଥିଲୁ। ତ ଏବେ ବର୍ଷା ଛାଡ଼ିଲା, ଆମେ ଯିବୁ। ତ ଲେଙ୍କାକୁ ଟିକେ ହାଇ କରିଦିଅ ଖାଲି। ଫ୍ରୁଟ୍ ଜୁସ୍ ଯେଉଁ କରୁଛ, କେତେ ଟଙ୍କା ଲେଖା କ'ଣ ଗ୍ଲାସ୍ଟା ରହୁଛି?
ଏଇଟା ରାତି 12ଟାରେ କରାହବ।
ତ ଲେଙ୍କାକୁ ଗୋଟେ ନୂଆ ଆଇଟମ୍ ଏବେ କରୁଛନ୍ତି, ତ ଫ୍ରୁଟ୍ ଜୁସ୍। ତ ତାଙ୍କର ଫୋନରେ ବ୍ୟସ୍ତ ଅଛନ୍ତି ଲେଙ୍କାବାବୁ। ଆସ।
କୋଳିଆ ମେଡ଼ିସିନ ଦୋକାନ କୋଉଠି?
ପୁପି କହିଲା, ମୁଁ କହିଲି ପୁପି, ଲେଙ୍କା ଫ୍ରୁଟ୍ ଜୁସ୍ କରୁଛନ୍ତି, ପିଇବ ନା? ନାଇଁ ମ, ପାଣି ପୁରେଇ ଦେବେ, ଆମର ଫଳ କିଣିକି ନେଇ ପଳେଇବା ଖାଇବା। ତ ପୁପି ପାଇଁ ଫଳ ବି ପଳେଇ ଆସିଲା। ତ ମେଡ଼ିସିନ ଫଳ ଗୋଟିଏ ଜାଗାରୁ ସବୁ। ଆଉ ମେଡ଼ିସିନ ଆଣିଲ? ପୁରେଇଦେଲ।
ନାଇଁ, ଆସିନାହାନ୍ତି।
ଲେଙ୍କାବାବୁ, ଟାଟା, ଆସୁଛି। ପୁପି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା ଆସି। ତ ବର୍ତ୍ତମାନ ତ ଆସି ପହଞ୍ଚିଗଲୁ ଘରେ। ତ ଟାଇମ୍ 8ଟା ବାଜିବା ପାଇଁ 5 ମିନିଟ୍ ଅଛି। ତ ଏବେ ମେଡ଼ିସିନ ପୁପିର ଆସି, ପୁପି ଖାଇବ। ବୋଉ, ତା ପାଇଁ ଗୋଟେ ବେଦନା ଗୋଟେ ଛଡ଼େଇ ଦେଇ, ସେ ଖାଉ। ଆପୁଲ ଗୋଟେ କାଟିଦେ।
ତ ମୋ ମେଡ଼ିସିନ ସେଠି ଥୁଆ ହେଇଛି। ତ ଆପଣମାନେ ଦେଖନ୍ତୁ, ମୋର କେତେ ମେଡ଼ିସିନ ଏଠି ଥୁଆ ହେଇଛି। ଏଇଟା ମୋ ପାଇଁ, ଆଉ ପୁପିର ତ ଆଜି ଆସିଲା ଏବେ, ଆଉ ସେ ଖାଇବ। ମାନୁ କୁଆଡ଼େ ଗଲ? ତ ବହୁତ ଦିନ ହେଲାଣି ମୋ ଦେହ ଖରାପ ଥିଲା, 6-7 ଦିନ ହେଇଗଲାଣି। ତ ଆଜି ଟିକେ ଦେହଟା ଟିକେ ଭଲ ଲାଗୁଛି। ତ ସକାଳୁ ସକାଳୁ ମୁଁ ଯାଇଥିଲି ଜାଲ ପକାଇବା ପାଇଁ ଆମର ପାଟନାଳିକି। ତ କିଛି ମାଛ ଧରିକିରି ଆଣିଛି। ତ ସେପଟେ ମାନୁ ପ୍ରାୟ ମାଛ ବାଛୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କେମିତି ସବୁ ମାଛ ସେ ବଛା ବଛି କରୁଛନ୍ତି। ପୁପି, ଟିକେ ହାଇ କରିଦେଲା ମା। ତ ପୁପିକୁ ବି ଆମର ଜ୍ୱର, ସେ ଏବେ ପଢ଼ାପଢ଼ି କରିବା ପାଇଁ ତାର ଖାତା ପେନସିଲ୍ ସବୁ ଧରି ବସିଥିଲା। କମିଛି ଟିକେ ଜ୍ୱର, ଭଲ ଲାଗୁଛି। ତଥାପି ଉଷୁମ ଅଛି ପୁପି ଦିହ। ତ ଆସନ୍ତୁ ଦେଖିବା ସେପଟେ କ'ଣ କରୁଛନ୍ତି ମାନୁ। ଏଠି ଭାତ ବି ଆମର ବସିଯାଇଛି, ତ ଆପଣମାନେ ଦେଖନ୍ତୁ। ତ ଆଜି ପାଗ ପୁରା କୋହଲା ବର୍ଷା ପାଗ। ଏ ଭାଇରେ, ଏତେ ମାଛ ନା?
ଆଉ।
ତ ମୁଁ ଯାଇଥିଲି ପାଟନାଳି ମାଛ ଧରିବା ପାଇଁ ଆମର ସେଠି। ଦେଖନ୍ତୁ କେତିକି ମାଛ ପଡ଼ିଛନ୍ତି। ବେଶୀ ମାଛ ନାହାନ୍ତି, ଅଳ୍ପ ମାଛ, ଖାଲି ସେରେଣା ଛୁଆ ଟିକେ ଟିକେ, କଣ୍ଟିଆ ଗୋଟେ, ଆଉ କରାଣ୍ଡି ଚାରି ଛଅଟା ଖଣ୍ଡେ। ଏତିକି ମାଛ ଅଛି, ତ ଆମର ହେଇକିରି ବଳିବ ସମସ୍ତଙ୍କୁ।
ତୁମେ ଏତିକି ମାଛ ସମସ୍ତେ ଖାଇବ, ଆମେ ତୁମେ ଖାଅ।
ତୁମେ ଖାଇବନି? ତ ସେ ମନା କରିଦେଲେ ଖାଇବେନି ବୋଲି। ତ କିନ୍ତୁ ବାଛିବେ, ଭାଜିବେ,
ତରକାରୀ କରିବି।
ତରକାରୀ କରିବେ। ତ ଆସନ୍ତୁ ଦେଖିବା ବୋଉ ବର୍ତ୍ତମାନ କ'ଣ କରୁଛନ୍ତି ପଦାରେ। ତ ବର୍ଷା ତ ବହୁତ ଜୋର ଆସିଲାଣି ସକାଳୁ, ତ ପୁରା ବର୍ଷା ହେଇକି ଓଦା ପୁରା ଦୁଆର। ଆମ ଟୁଙ୍ଗୁରି ଏଠି ଶୋଇପଡ଼ିଛି। ଟୁଙ୍ଗୁରି, ଏଇ ଟୁଙ୍ଗୁରି, ଉଡ଼ ଉଡ଼, ସେ ଆଉ ଉଠିବନି। ବୋଉ ତ ବୋଉ ସେପଟେ ଅଛନ୍ତି, ତ ଏପଟେ ଡାକିଲେ ଶୁଣୁନାହାନ୍ତି, ତ ସେ ସେପଟରେ ଅଛନ୍ତି। କୁଆଡ଼େ ଯାଇଥିଲ?
ଗାଇଟା ବାନ୍ଧିକିରି ଆସିଲି ଆମ ସେ ରାସ୍ତାରେ।
ଏ ବର୍ଷାରେ?
ହଁ, ଟିକେ କଣ ହେଇଛି ଦେଖେ।
ବର୍ଷାରେ ଗାଈ ଚରିବେ ନା ମାଛି ଡାନ୍ସ ଲାଗିବ ଗାଈ?
ଆକୁ ନେଲିନି ମ, ସେଇ ଗୋଟିଏ ନେଇଛି, ଆକୁ ନେବିନି, ଏ ଭାରି ଇଏ।
ତ ଯାହା ହଉ, ଟିକେ ଆଜି ଦେହ ଟିକେ ମୋତେ ଭଲ ଲାଗୁଛି।
ନେଇବି।
ଯଦି ଗୋଡ଼ ଖସିବ, ଦୁଇ ଜଣ ଯାକ ବୁଢ଼ୀ ମା ନାତୁଣୀ ତଳେ ପଡ଼ିବ।
ଇଏ ତ ପୁରା ଫୁଲ ଭଳିଆ, ଆଉ ଜର ହେଇକିରି।
ଏଇଟା କ'ଣ ଆଉ ସିଧା ସେମିତି ରହୁଛି, ଆଉ ବଙ୍କା ହଉନି। ଚୁଟିକି ପୁରା ସାମ୍ପୋ ଫାମ୍ପୋ ମାରିକି ପୁରା ସାଇନିଂ ରଖୁଛି ତ, ସେଥିପାଇଁ ଚୁଟିଟା ତାର ଏମିତି ସିଧା ରହୁଛି ଆଉ।
ତାର ବା ବେଣୀ ପକଉଛି, ତା ଚୁଟି ସିଧା ରହିବ।
ଗାଈ ବାନ୍ଧି ଦେଇଛ?
ଗୋଟାଏ ଆଉ ଗୋଟେ ନେଇନି।
ତ ସକାଳୁ ବି ବର୍ଷା, କାଲି ତ ରାତିରେ ବର୍ଷା ହେଇଛି, ତ ଆଜି ସକାଳୁ ବି ବର୍ଷା ପକେଇକି ଗଲାଣି। ତ ମାନୁଷ ଏତିକି ଦିନ ମାଛକୁ ତାଙ୍କୁ ଭାଜିବା ପାଇଁ
ଆଉ କରିଦବ ଟିକେ ତରକାରୀ ଭଳିଆ।
ଭାଜି ବିରାଡ଼ି ଦେଇଦିଅ।
କାହିଁକି, ତୁ ଖାଇବୁନି କି?
ଖାଇବୁ।
ହଁ।
ଜ୍ୱର ହେଇଥିଲା, ପାଟିକି ତ ଭଲ ଲାଗୁନି, ଟିକେ ମାଛ ହେଲେ ଖାଇ ହବ, ଚୁନା ମାଛ।
ମୁଁ ଆଳୁ ଗୋଟା ଡାଲମାରେ ପକେଇଦେବି, ମସଲା ଟିକେ ଦେଇଦବ, କରିଦବ ଟିକେ, ଖାଇଦବ, ଡାଲମା ହବ।
ବୋଉ କହୁଛନ୍ତି ଚୁନା ମାଛ ତରକାରୀ କରିଦେଲେ ତୁ ଖାଇବୁ, ଆଉ କାହିଁ ବିରାଡ଼ିଙ୍କୁ ଦବ, ଯାହା ବଳିବ ୱେଷ୍ଟେଜ୍ ସବୁ ବିରାଡ଼ି ଖାଇବେ, ଯାହା ମୁଣ୍ଡ, ଲାଞ୍ଜ, କଣ୍ଟା ଏସବୁ ବିରାଡ଼ି ଖାଇବେ। ଠିକ୍ ଅଛି, ଯାହା କରିବେ ତ ଖାଇବାକୁ ପଡ଼ିବ। ତ ବି 5-6 ଦିନ ହେଇଯିବ, ମୁଁ 4 ଦିନ ହେଲାଣି ଭାତ ଟୋଟାଲି ଖାଇନଥିଲି। ମୋ ଦେହ ବହୁତ ଖରାପ ହେଇଥିଲା, ମୁଁ ଟୋଟାଲି ଭାତ ଖାଇନଥିଲି। ତ ଆଜି ଭାତ ଖାଇବି, 5 ଦିନ ପରେ ଆଜି ଭାତ ମୁଁ ଖାଇବି। ଆଉ ପୁପି ଏଇখাନେ 4 ଦିନ ଭାତ ଖାଇବନି, ମେଡ଼ିସିନ ଖାଇବ। ତ ଠିକ୍ ଅଛି, ଆପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଜାଣିପାରିବେ। ଖରା ଟିକେ ଦେଖେଇଲା ନା? ତ ବର୍ତ୍ତମାନ ଟିକେ ଆକାଶ ଟିକେ ଫର୍ଚା ହେଲା। ତ ବର୍ଷା ତ ସକାଳୁ ହେଉଥିଲା। ଆଜି ସମସ୍ତେ ରହିବାରେ ନିମନ୍ତ୍ରଣ, ଆଜି ଚୁନା ମାଛ ତରକାରୀ ଖାଇବ। ତ ଅଳ୍ପ ମାଛ, ତ ମାନୁ ବର୍ତ୍ତମାନ ମାଛଟିକୁ ତରକାରୀ କରିବା ପାଇଁ ଏଠି ଆଳୁ, ବିଲାତି, ମସଲା ଦେଇକି ତାକୁ ଟିକେ ଭାଜି ସାରିଲେଣି। ସେ ଚୁନା ମାଛଟିକୁ ପକେଇ ତାକୁ ତରକାରୀ କରିବେ, ଖିଆ ହେବ। ଥଣ୍ଡା।
ଥଣ୍ଡା ସମସ୍ତେ କେହି ବାକି ନାହିଁ, ମୁଁ ଖାଲି ଏକା ଥଣ୍ଡା ଅଛି କିନ୍ତୁ।
ଯାହା ହଉ ଟିକେ ପାଗ ଦେଲା ନା। ଏ ଟୁଙ୍ଗୁରୁ ବାଗିରେ, ଇଏ ଟୁଙ୍ଗୁରୁ, ସେ ତା ଭଉଣୀ ଡାକିଦେଲା। ଟୁଇଁ ଆନା, ଟୁଇଁ ଆନା, ଟୁଇଁ ଆନା, ଟୁଇଁ ଟୁଇଁ, ଇଆଡ଼େ ଆସନା। ବଡ଼ ସିଏ।
ଇଏ ଏକା ବେଳେ ଜନ୍ମ ହେଇଛନ୍ତି, ବଡ଼ ସାନ କିଛିଟା ସେକେଣ୍ଡ ହେଇଥିବ ବଡ଼ ସାନ, ତା କିଏ ଦେଖୁଥିଲା ତା ମା?
ଏ ଟୁଇଁ, ଏ ଟୁଇଁ।
ତୁ ସେଲେରି ଖାଇନଥାନ୍ତୁ, ମାମା ତ କରିବା ବୁଲୁଛି।
ଟୁଇଁ।
ଆଉ ଦିନେ ଦିନେ ଖାଉଛି।
କୁଆଡ଼େ ଯିବ ତୁମେ ଏବେ?
ଆମ ରାସ୍ତାରେ ବାନ୍ଧିଛି ଗାଈଟା, ମୁଁ ଟିକେ ତାକୁ ଦେଖେ। ଏ ସାଡ଼େ କୋଉଠି ସେ କ'ଣ କରିବ ତୁ?
ନାଇଁ, ସେ ପଳେଇ ଆସିଲା।
ତୁ ଆନା, ତୁ ଆନା, ସେ ମତେ ନା।
ତ ବର୍ତ୍ତମାନ ବୋଉ ପଳେଇ ଆସିଛନ୍ତି ଆମ ବାଡ଼ିକି। ତ ବର୍ଷା, ଗୋରୁ ତ ବନ୍ଧା ହେଇଛି, କିନ୍ତୁ ବର୍ଷା ଆସିଲାଣି ପୁଣି ଏପଟୁ।
ଜାଲ ପକେଇବାକୁ ଗଲା।
କିଏ?
ମଇଳା ଠିକ୍ ଏତିକି ବେଳେ ସେ ଯାଉଛି। ମୁଁ ଥରେ ଝୁଣା କାଟିବାକୁ ଯାଇଥିଲା, ଧୋବି କରିଥିଲା, ସେ ଯାଉଛି।
ଏ ଶାଖୁଣ୍ଡା ଗଛଟା ପାଣି ପଶିଗଲା।
ସେ ପ୍ରଥମରୁ କେନା ହେଇଯିବ।
ତ ବର୍ତ୍ତମାନ ସମୟ ଆସିକି 4ଟା ବାଜିଲାଣି। 2ଟା 3ଟା ବେଳେ ପ୍ରବଳ ଜୋରେ ବର୍ଷା ହେଇକି ବର୍ଷା ଛାଡ଼ି ଯାଇଛି। ତାପରେ ମୋ ଝିଅ ଆସି ଏଠି ଠିଆ କ'ଣ କରୁଛି? ମା, କ'ଣ କରୁଛ? କ'ଣ ମୋତେ ପିଟିବ କାଇଁ? ମୁଁ ତୁମର କ'ଣ କରିଛି? ଜଣଙ୍କ ରାଗ ଅଛି, ମୋତେ ପିଟିବ କାଇଁ? ଅସୁବିଧା ଅଛି ମାରି ମୋତେ କେମିତିଆ ମାଡ଼ ଆସେ ଜାଣିଛ ନା? ମୁଁ କେମିତିଆ ମାଡ଼ ମାରେ ଜାଣ? ଆଉ ବୁଲିଗଲେ ମୁଁ ଦିଏ ଗୋଟେ ପଛପଟେ, ଏମିତି ମାରିବି। ମାରି ମା, ତାକୁ ରଖ, ହାତ କଟିଯିବ। ବେଣୀ ପକେଇ ଦରକାର ନାହିଁ, ରଖିଦେ, ହାତ କଟିଯିବ ପା। ଆଉ ସମସ୍ତେ କୁଆଡ଼େ ଗଲେ? ବର୍ତ୍ତମାନ ସନ୍ଧ୍ୟାବେଳିଆ ନାସ୍ତା ପାଣି ତାଙ୍କର। I କ୍ଷୀର ଖାଉଛ? ଏଇ ସବୁ ରୋଜଗାର କରିକି ଆଣି ଦବ, ଆମକୁ ପୋଷିବ। ଖାଲି ଖାଇଲେ କ'ଣ ହବ? ଆମେ କୋଉଠୁ ଆଣି ଦବୁ? ଶୁଭୁଛି? ଏଇ ତାରା, ତାରା, ଶୁଭୁଛି? ରୋଜଗାର କରିକି ଆଣି ଦବ ସବୁ। ହଁ, ସେ କ୍ଷୀର ଖାଇବେ।
ସନ୍ଧ୍ୟା ଆସିବେ ଚା ପାଣି। ତୁମେ ସେଇ ଚା ପାଣି ଖାଉଛ ସନ୍ଧ୍ୟା ହେଲା, ସେ ସେଇ ଚା ପାଣି ତାଙ୍କର।
ଆରି ଉପରେ ମୋର ପ୍ରବଳ ରାଗ, ପ୍ରବଳ ରାଗ। ନା ପକେଇଛି, ନା ପକେଇ ଚାହୁଁଛି, ନା ପକେଇ, ନା ପକେଇ ମୋର ପ୍ରବଳ ରାଗ। ତ ଆପଣମାନେ ଦେଖନ୍ତୁ ମୋ ଝିଅ କେମିତି ଚିତ୍ର କରିଛି। ହେଉଛି ଆମ୍ବ, ମାନେ ଆମ୍ବ ମୂଳ ଆଡ଼ ଟିକେ ପାଚି ଆସିଛି, କିନ୍ତୁ ତା ଅଗ ପାଖକୁ ଟିକେ କଞ୍ଚା ଅଛି। ସମ୍ପୂର୍ଣ୍ଣ ପାଚିଗଲେ ଆମେ ତ ଖାଇବୁ, ସେଥିପାଇଁ ଖାଇନୁ। ଇଏ ହେଉଛି ବାଇଗଣ। ବାଇଗଣଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି, ତାକୁ କେତେବେଳେ ଭାଜିକି ଛାଣି ଖାଇଦେବୁ। ଆଉ ଇଏ ହେଉଛି ଗୋଟେ ଦୃଶ୍ୟ କରିଛି, ମାନେ ଗୋଟେ ପାହାଡ଼ ପଛପଟେ ସୂର୍ଯ୍ୟ ଉଦୟ କିମ୍ବା ଅସ୍ତ ହେଉଥିବ, ମୁଁ ତ ଠିକ୍ସେ ଜାଣିପାରୁନି। ଏଇଟା ଘର, ଏଠି ଗଛ ଅଛି, ଘାସ ଗଛ ବି ଅଛି, ସବୁ ଛାଡ଼ିଗଲାଣି। ଯେହେତୁ କାନ୍ଥରେ କରିଛି କଲର୍ ଦେଇକି, ଆମେ କେତେବେଳେ ଯିବା ଆସିବା ଭିତରେ ତା ଦେହରେ ଘଷି ହେଇଯାଉଛୁ, ଆଉଜି ଯାଉଛୁ, ସେଥିପାଇଁ ଛାଡ଼ିଗଲାଣି। ଆଉ ଏପଟେ ଗୋଟେ ଡଙ୍ଗା କରିଛି, ପାଣିରେ ଡଙ୍ଗା ଭାସୁଛି। ଆଉ ତାର ପାଗଳ ମୁଣ୍ଡ, ଯେତେବେଳେ ମନ ହେଲା, ଯେଉଁଠି ମନ ହେଲା ଚିତ୍ର କରୁଛି। ପାଠ ଜମା ପଡ଼ୁନି, ଖାଲି ସବୁବେଳେ ଚିତ୍ର ଆଙ୍କୁଛି। କିନ୍ତୁ ଡଙ୍ଗାରେ ଲୋକ ନାହାନ୍ତି, ତାର କାତ କିନ୍ତୁ ପାଣି ଭିତରକୁ ପଡ଼ିଛି, ବୋଧେ ଭୂତ ଚଲାଉଛି। ଆଉ ମାନେ ବୁଝିଲ ସବୁ କ'ଣ କେମିତି ଆମ୍ବଟା ମାନେ ଅଧା ପାଚିଛି, ଆଉ ପାଚିନି, ପାଚିଲେ ଖାଇବା ଆମେ ନା କ'ଣ?
ତାର ମୁଣ୍ଡ ପାଖରୁ ଟୋଟାଲି ଫସି ଯାଇଛି, ତା ତଳକୁ ଟିକେ ପାଚିଛି।
ଅଗଟା ପୁରା କଞ୍ଚା।
ଅଗଟା ପୁରା କଞ୍ଚା।
ବାଇଗଣଟା ଭଲ ଅଛି କିନ୍ତୁ ଖାଲି ଛାଣିକି ଖାଇବାର ଅଛି ନା ଦହି ବାଇଗଣ କରିଦେବା।
ବାଇଗଣ ଗୋଟେ ଦୃଶ୍ୟ।
ଦୃଶ୍ୟ। ଏ ଡଙ୍ଗାଟା ପାଣିରେ ଭାସୁଛି, ଘର ଅଛି, ଲୋକ ରହିପାରିବେ, କିନ୍ତୁ ଲୋକ ବୋଧେ ଶୋଇ ପଡ଼ିଛି, କାତଟା ତାର ପାଣିରେ ଚାଲିଛି ଅଟୋମେଟିକ୍। ଇଏ ତ ବେଣୀ କେତେ ମା ପାଣି ପଡ଼ିଲା, ଶୀଘ୍ର ବସା, ଶୀଘ୍ର ବସା, ତୁମ ଡଙ୍ଗା ପୁଣି ଯିବାର ଅଛି ସେପଟେ ଦରିଆ ସେପାରେ। ପେଲ ପେଲ ନି ହଁ ଡଙ୍ଗା ନେଉଟି ପଡ଼ିଲାଣି, କ'ଣ ଆଉ ଭାସୁ ଯିବନି, ନଳା ପାଖରେ ଛାଡ଼ିଦଉନି ଯେ। ତୁ ଉପରୁ ତ ଥଣ୍ଡା ହେଇଯିବ ଟିକେ। ହଁ।